ହଁ ସୁସ୍ମିତା, କୁହ।
ହାଇ ପ୍ରିୟା, ମୁଁ ଆକ୍ଚୁଆଲି କହୁଥିଲି କି ତମେ ତ ଜାଣିଛ ନା ବିଷ୍ଣୁଙ୍କ ଜୀବନରେ ଏବେ ମୋ ଜୀବନ ଯୋଡ଼ି ହେବାକୁ ଯାଉଛି। କିନ୍ତୁ ବ୍ୟାଡ୍ ଲକ୍, ବିଷ୍ଣୁ ଏବେ ଯାଏଁ ତାଙ୍କ ସ୍ତ୍ରୀ ପ୍ରିୟାକୁ ଭୁଲି ନାହାନ୍ତି। କିନ୍ତୁ ସେ ତାଙ୍କ ସ୍ତ୍ରୀକୁ ତମ ଭିତରେ ଦେଖନ୍ତି, ସେଥିପାଇଁ ସେ ଚାହୁଁଛନ୍ତି କି ଅଂଶୁବଂଶୁଙ୍କ ଡ୍ରେସ୍ କିଣିବା ପାଇଁ ସେ ତମକୁ ମାର୍କେଟ ନେଇକି ଯିବେ। କିନ୍ତୁ ପ୍ରିୟା, ମୋତେ ଗୋଟେ କଥା କୁହ, ଏଇଟା କ'ଣ ଫେୟାର କି? ପିଲାମାନଙ୍କ ସାଙ୍ଗେ ସାଙ୍ଗେ ବିଷ୍ଣୁ ବି ଜାଣିବା ଦରକାର କି ପିଲାମାନଙ୍କର ମା ଏବେ ମୁଁ ହେବାକୁ ଯାଉଛି, ସେଥିପାଇଁ ତାଙ୍କ ସହିତ ମାର୍କେଟ ଯିବା ପାଇଁ ତମକୁ ନ ଡାକି ମୋତେ ଡାକିବା ଉଚିତ ଥିଲା।
ହଁ ସୁସ୍ମିତା, ତମେ ଯାହା ବି କହୁଛ ଏକଦମ ଠିକ୍ ହିଁ କହୁଛ।
ମୁଁ ଜାଣିଛି ପ୍ରିୟା, ତମେ ମୋ କଥା ନିଶ୍ଚୟ ବୁଝିବ। ଆଉ ଆଜି ସନ୍ଧ୍ୟାବେଳେ ପିଲାମାନଙ୍କର ଡ୍ରେସ୍ କିଣିବା ପାଇଁ ମାର୍କେଟ ତମେ ନୁହଁ ମୁଁ ଯିବି, ସେଥିପାଇଁ ଯାହା ବି ହେଇଯାଉ ନା କାହିଁକି ତମେ ଆଜି ପ୍ଲିଜ୍ ଏଠିକି ଆସିବନି। ପ୍ରିୟା, ତମେ ବୁଝୁଛ ନା ମୁଁ କ'ଣ କହିଲି?
ହଁ, ଠିକ୍ ଅଛି, ମୁଁ ଆଜି ସେଠିକି ଆସିବିନି।
ପାପା, ଆଜି ଆମେ ମାର୍କେଟ ଯିବା ନା?
ହଁ, ଆଜି ଆମେ ମାର୍କେଟ ଯିବା। ତମ ଟିଚର ମ୍ୟାଡ଼ାମ ଆସିଯାଆନ୍ତୁ, ଆଉ ତାପରେ ଆମେ ସମସ୍ତେ ମିଶିକି ମାର୍କେଟ ଯିବା, ହେଲା?
ତାହେଲେ ମାମା ବି ଆସିବେ, ବହୁତ ମଜା ହବ। ଅଂଶୁ, ମାମା କୁହନ୍ତି, ଟିଚର ମ୍ୟାଡାମ କୁହ। ଆମେ ଟିଚର ମ୍ୟାଡାମଙ୍କ ସାମ୍ନାରେ ସିନା ମାମା ଡାକି ପାରିବାନି, କିନ୍ତୁ ସେ ତ ନା ଏଠି ନାହାନ୍ତି, ତାହେଲେ ଆମେ ମାମା ଡାକି ପାରିବା। କଣ ଠିକ କଲେ ନା ବାପା?
ହଁ, ତମେ ଠିକ କହିଛ।
କିନ୍ତୁ ମାମା ଯେ ଆସିନାହାନ୍ତି କାହିଁକି?
ତମେମାନେ ଜମା ବି ଚିନ୍ତା କରନି, ତମ ମାମା କହିଛନ୍ତି ଯେତେବେଳେ ସେ ନିଶ୍ଚୟ ଆସିବେ, ହେଲା?
ପ୍ରିୟାଙ୍କର ଆସିବା ଯଦି ଲେଟ୍ ହେଉଛି ତାହେଲେ ତ ଦୋକାନ ସବୁ ବନ୍ଦ ହେଇଯିବ। ମୋତେ ଲାଗୁଛି ପ୍ରିୟା ବୋଧେ କୌଣସି କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଆସିପାରୁନାହାନ୍ତି। ମୁଁ ସେଥିପାଇଁ ଭାବିଛି କି ଅଂଶୁ ବଂଶୁଙ୍କ ସହିତ ମୁଁ ଯିବି, ସେମାନଙ୍କ ପାଇଁ ଡ୍ରେସ୍ ମୁଁ କିଣିଦେବି।
ନାଇଁ, ତମର କିଛି ଡ୍ରେସ୍ କିଣିବା ଦରକାର ନାହିଁ, ମାମା ଆସନ୍ତୁ, ଆମେ ତାଙ୍କ ସହିତ ଯିବୁ।
ସୁସ୍ମିତା ମ୍ୟାଡ଼ାମ, ଆପଣ ଆମମାନଙ୍କୁ ହେଲ୍ପ କରିବା ପାଇଁ ଚାହିଁଲେ ସେଥିପାଇଁ thanks, କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁନି, ପ୍ରିୟା ଜଷ୍ଟ ଆସୁଥିବେ, ରାସ୍ତାରେ ଥିବେ। ରୁହନ୍ତୁ, ମୁଁ ଗୋଟେ କାମ କରୁଛି, ତାଙ୍କୁ ଫୋନ୍ କରି ପଚାରି ଦେଉଛି ସିଏ କେତେବେଳେ ପହଞ୍ଚିବେ।
ଦିଦି, ତୁ ବା କହୁଥିଲୁ ମାର୍କେଟ ଯିବୁ, ଆଉ ଏଯାଏଁ ରେଡି ହେଇନୁ ଯେ? ନାଇଁ ପୂର୍ବୀ, ମୁଁ ଯିବିନି। କ'ଣ ପାଇଁ କେଜାଣି ମୋ ଦେହଟା ଭଲ ଲାଗୁନି ତ ସେଇଥିପାଇଁ।
କିନ୍ତୁ ପ୍ରିୟା, ତୁ ତ କହୁଥିଲୁ ବିଷ୍ଣୁ ଆଉ ଅଂଶୁବଂଶୁଙ୍କ ସାଙ୍ଗରେ ମାର୍କେଟ ଯିବୁ ବୋଲି, ଆଉ ସେତେବେଳେ ତ ତୋ ଦେହ ଭଲ ଥିଲା ନା, ଏବେ ହଠାତ୍ କ'ଣ ହେଇଗଲା?
ଠିକ୍ ଅଛି, ତୁ ଯଦି ମାର୍କେଟ ଯିବୁନି କହୁଛୁ ତାହେଲେ ଆମ ସାଙ୍ଗରେ ଚାଲ, ସେଠିକି ସମସ୍ତେ ଆସିବେ ଆଉ ତତେ ବି ଭଲ ଲାଗିବ।
ହଁ ପ୍ରିୟା, କଲେକ୍ଟର ସାର୍ ଆମ ସମସ୍ତଙ୍କୁ ଡିନର ପାଇଁ ଡାକିଛନ୍ତି, ଆଉ ତୁ ସେଠିକି ନଗଲେ ତାଙ୍କୁ କ'ଣ ଭଲ ଲାଗିବ? ସେଇଥିପାଇଁ ମୁଁ କହୁଥିଲି ତୁ ଯଦି ମାର୍କେଟ ଯାଉନୁ ତାହେଲେ ଆମ ସାଙ୍ଗରେ ଚାଲ, ବହୁତ ଭଲ ହବ।
ତମମାନଙ୍କର ସବୁ କାମ ସରିଲାଣି ତ? ଚାଲ ଯିବା, ରାଜ ଆସିଲେଣି।
ହଁ, ଦିଦି ବି ଆମ ସାଙ୍ଗରେ ଯିବ, କାହିଁକିନା ସେ ଯୋଉ କହୁଥିଲା ମାର୍କେଟ ଯିବ ବୋଲି, ସେ ଆଉ ଯିବନି। ହଁ ମା, କ'ଣ ପାଇଁ କେଜାଣି ମୋ ଦେହଟା ଜମା ଭଲ ଲାଗୁନି, ସେଥିପାଇଁ ମୁଁ ଭାବୁଛି ମୁଁ ମାର୍କେଟ ନ ଯାଇ ତମମାନଙ୍କ ସାଙ୍ଗରେ ଗଲେ ମୋତେ କିଛିଟା ଭଲ ଲାଗିବ। ତମମାନେ ସବୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଚାଲ।
ନାଇଁ ମାମା, ତମ ମାମା ବୋଧେ ଆଉ କିଛି କାମରେ ବ୍ୟସ୍ତ ଅଛନ୍ତି।
ମୁଁ ବି ତ ଏକ୍ଜାକ୍ଟଲି ଏହା ହିଁ କହୁଥିଲି। ସୋ ସରି, କିନ୍ତୁ ଏବେ ତ ଏତେ ଲେଟ୍ ହେଲାଣି, ଦୋକାନ ସବୁ ବନ୍ଦ ହେବା ଉପରେ ଥିବ। ଆମେ ଯାଇକି ସେଠି ଲାଭ କ'ଣ ହବ? ଅଂଶୁ ବଂଶୁ, ଚલો ଯାଅ, ତମମାନେ ଫ୍ରେଶ୍ ହେଇଯାଅ, ମୁଁ ତମମାନଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ଆମେ ଆଜି ଆଉ ମାର୍କେଟ ଯିବାନି, କାଲି ଯିବା, ଓକେ? ଆସ ମୋ ସହିତ।
ଆଜ୍ଞା ନମସ୍କାର, ଆସନ୍ତୁ। ମୋ ନିମନ୍ତ୍ରଣ ରଖିକି ଆପଣମାନେ ଆସିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ ଆମମାନଙ୍କୁ କାହିଁ ଧନ୍ୟବାଦ ଦେଉଛନ୍ତି? ଆମେମାନେ ତ ଆପଣଙ୍କୁ ଧନ୍ୟବାଦ ଦେବା କଥା।
ଯାହା ହଉ ଆପଣମାନେ ଆସିଲେ, ବହୁତ ଖୁସି ଲାଗିଲା। ହେଲେ ପ୍ରିୟା ମ୍ୟାଡ଼ାମ୍ ସେ?
ସିଏ ଆସିଛି। ସିଏ ଆପଣଙ୍କ ପାଇଁ ଗୋଟେ ଉପହାର ଆଣିଥିଲା ତ, ସେ ଉପହାରଟା ରାଜଙ୍କ ଗାଡ଼ିରେ ରହିଯାଇଛି, ସେ ଉପହାରଟା ଆଣିବା ପାଇଁ ଯାଇଛି।
ଓହୋ ନାଇସ୍। ହଉ ଆପଣମାନେ ଡାଇନିଂ ଏରିଆକୁ ଯାଆନ୍ତୁ। ରେଡ଼ି, ପ୍ଲିଜ୍ ନେଇଯାଅ। ଚାଲନ୍ତୁ, ମୁଁ ଆସୁଛି।
ଆପଣଙ୍କ ଇନଭିଟେସନ୍ ପାଇଁ thanks. Thanks.
I am sorry. No, I mean welcome. ଆସନ୍ତୁ ଆସନ୍ତୁ ଆସନ୍ତୁ, ପ୍ଲିଜ୍ କମ୍ କମ୍ କମ୍, ଆସନ୍ତୁ ପ୍ଲିଜ୍।
ଆପଣ ଯଦି ଏକା ରହୁଛନ୍ତି ତାହେଲେ ସେଇଟା ଆମକୁ କହିଲେନି। ଏତେ ସାରା କଷ୍ଟ କରିବା କ'ଣ ଦରକାର ଥିଲା? ଆପଣ ବରଂ ଆମ ହୋଟେଲକୁ ଆସିଯାଇଥାନ୍ତେ ଆଉ ଆମେ ସମସ୍ତେ ମିଶି ସେଇଠି ଏକାଠି ଡିନର କରିଦେଇଥାନ୍ତେ।
ଦେଖନ୍ତୁ, ଆଜି ଆପଣ ମୋ ଘରକୁ ଆସିଛନ୍ତି, ତା ମାନେ ଆପଣ ହେଉଛନ୍ତି ମୋ ଅତିଥି। ଆପଣଙ୍କୁ ମୋ ଘରେ ତ ଖାଇବାକୁ ପଡ଼ିବ। ହଁ, ପରେ ମୁଁ କେତେବେଳେ ଆପଣଙ୍କୁ ହୋଟେଲକୁ ଯିବି ଅତିଥି ହେଇକି, ଆପଣଙ୍କୁ ଯେତେ ଇଚ୍ଛା ମୋତେ ଖାଇବାକୁ ଦେବେ, ହେଲା? ବଟ୍ ପ୍ଲିଜ୍ ଷ୍ଟାର୍ଟ, ଖାଇବା ଆରମ୍ଭ କରନ୍ତୁ। ପ୍ରିୟା ମ୍ୟାଡ଼ାମ୍, ଆପଣ ଫୋନ୍ଟା କାହିଁ ରିସିଭ୍ କରୁନାହାନ୍ତି? ହୁଏତ କିଛି ଇମ୍ପୋର୍ଟାଣ୍ଟ କଲ୍ ଥାଇପାରେ।
ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ନାହିଁ। ହ୍ୟାଲୋ।
ହ୍ୟାଲୋ ପୂର୍ବୀ, ପ୍ରିୟା କୋଉଠି ଅଛନ୍ତି କି?
ଆମେ ତ କଲେକ୍ଟରଙ୍କ ଘରକୁ ଡିନର ପାଇଁ ଆସିଛୁ, ଦିଦି ବି ଏଇଠି ଅଛି। ୟା ପରେ ମୋର ଯଦି କିଛି ବି କୋଉଠି ଅସୁବିଧା ହୁଏ ନା, ତାହେଲେ ପ୍ରଥମେ ମୁଁ ଆପଣଙ୍କୁ ହିଁ ଜଣେଇବି। ହ୍ୟାଲୋ ଜିଜୁ, ଜିଜୁ, ହ୍ୟାଲୋ ଜିଜୁ। ଆମେ ତ କଲେକ୍ଟରଙ୍କ ଘରକୁ ଡିନର ପାଇଁ ଆସିଛୁ, ଦିଦି ବି ଏଇଠି ଅଛି।
ଯିଏ ସେ ଦି ଜଣଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇପାରେ। ମୁଁ ଚାହୁଁଛି ତୁ ଖୁବ୍ ଶୀଘ୍ର ତାକୁ ଏ ଘରକୁ ନେଇ ଆ।
ୟା ପରେ ମୋର ଯଦି କିଛି ବି କେଉଁଠି ଅସୁବିଧା ହୁଏ ନା, ତାହେଲେ ପ୍ରଥମେ ମୁଁ ଆପଣଙ୍କୁ ହିଁ ଜଣେଇବି।
ଏବେ ତ ସବୁକିଛି ଠିକ୍ ହେବାକୁ ଯାଉଛି। ଏ ସମୟରେ ପ୍ରିୟା ଏମିତି କାହିଁକି କରୁଛନ୍ତି? କ'ଣ ପାଇଁ ମୋଠୁ ଦୂରେଇ ଯାଉଛନ୍ତି? ନା, ମୋତେ ଥରେ ପ୍ରିୟାଙ୍କ ସହିତ ଖୋଲାଖୋଲି କଥା ହେବାକୁ ପଡ଼ିବ। ହଁ, ସେଇଟା ବେଟର୍ ହେବ। ଆପଣ ଏଠି?
Vishnu, I am really sorry, ମୁଁ ଆପଣଙ୍କୁ ନ ପଚାରିକି ଆପଣଙ୍କ ରୁମ୍କୁ ଚାଲି ଆସିଲି। କିନ୍ତୁ ମୁଁ କ'ଣ କରିବି, ଆପଣଙ୍କୁ ଏମିତି ଅପସେଟ୍ ଦେଖିକି, ଆପଣଙ୍କୁ ଏମିତି ଚୁପଚାପ ଦେଖିକି ମୋତେ ବିଲକୁଲ ବି ଭଲ ଲାଗୁନି। ଆଉ ଇଭେନ୍ ମୁଁ ଏଇଟା ବି ଜାଣିଛି କି ଆପଣଙ୍କ ମନ କ'ଣ ପାଇଁ କଷ୍ଟ ଅଛି।
ଆପଣ ଯାହା କହୁଛନ୍ତି ସେମିତି କିଛି ବି ନୁହଁ। ତେବେ ଆପଣ ବୋଧେ ଯାହା କହିଲେ ସେସବୁ ଠିକ୍। ପ୍ରିୟା ବୋଧେ ଅନ୍ୟ ଜାଗାରେ ଅନ୍ୟ କିଛି କାମରେ ବିଜି ଅଛନ୍ତି।
ମୁଁ ଜାଣିଛି ସତଟା କ'ଣ ଜାଣିକି ବି ଆପଣ ଜାଣିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ବିଷ୍ଣୁ, ଗୋଟେ କଥା ତ ସତ କି ପ୍ରିୟା ଆପଣଙ୍କୁ ଇଗ୍ନୋର କରୁଛନ୍ତି। ଏଇଠିକି ନୂଆ କଲେକ୍ଟର ଯେଉଁ ଆସିଛନ୍ତି, ତାଙ୍କ ସହିତ ପ୍ରିୟାଙ୍କର କ'ଣ ସମ୍ପର୍କ ସେଟା ତ ମୁଁ ଜାଣିନି। କିନ୍ତୁ ବିଷ୍ଣୁ, ସେ କଲେକ୍ଟର ଆସିବା ପରଠୁ ପ୍ରିୟା ଆପଣଙ୍କଠୁ ବହୁତ ଦୂରେଇ ଯାଉଛନ୍ତି। ଆଉ ଏଇ ଜିନିଷଟା ମୁଁ ବହୁତ ଭଲ ଭାବରେ ନୋଟିସ୍ କରିଛି।
ଦେଖନ୍ତୁ।
ନାଇଁ ବିଷ୍ଣୁ, ଆପଣଙ୍କର କିଛି ବି କହିବା ଦରକାର ନାହିଁ, ମୁଁ ସବୁକିଛି ବୁଝିପାରୁଛି। ଆପଣ ଚିନ୍ତା କରନ୍ତୁନି। ଅଂଶୁ ବଂଶୁଙ୍କୁ ଡ୍ରେସ୍ କିଣିକି ଦେବା କଥା ମୁଁ ବୁଝିବି, ମୁଁ ସେମାନଙ୍କୁ ମାର୍କେଟ ନେଇକି ଯିବି କାଲି। କିନ୍ତୁ ଗୋଟେ କଥା ମନେ ରଖିବେ ବିଷ୍ଣୁ, ମୁଁ ସବୁବେଳେ ଆପଣଙ୍କ ସହିତ ଅଛି, ସବୁବେଳେ। ସତରେ ଭବାନୀ ଆଣ୍ଟିଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ। ଏଥର ଗୋଟେ ସଲିଡ୍ ପ୍ଲାନ୍ କରିଛନ୍ତି, ଗୋଟେ ତୀରରେ ତିନି ତିନିଟା ଶିକାର। ଫାର୍ଷ୍ଟ ତ ବିଷ୍ଣୁ ସେ କଲେକ୍ଟରକୁ ଘୃଣା କରିବେ, ଆଉ ଦୁଇରେ ପ୍ରିୟା ତାଙ୍କଠୁ ଦୂରେଇ ଯିବ, ଆଉ ତିନିରେ ସବୁଦିନ ମୋ ସହିତ ରହିବା ପାଇଁ ସେ ମୋ ପାଖକୁ ଆସିଯିବେ।
ବଂଶୁ, ଚାଲ ବ୍ରେକଫାଷ୍ଟ କରିବୁ।
ନାଇଁ, ମୁଁ ଅଂଶୁଙ୍କ ସାଙ୍ଗରେ ଖାଇବି।
ଅଂଶୁ କିନ୍ତୁ କୋଉଠି ଅଛି? ଏଇ ତ ଅଂଶୁ ଆସିଗଲେଣି। ଚାଲ ତମେ ଦି ଜଣ ଯାକ ମିଶିକି ବ୍ରେକଫାଷ୍ଟ କରିବ, ଆସ।
ନାଇଁ ଅମୃତା ଦିଦି, ଅଂଶୁ ମୋ ସହିତ ବାହାରେ ବ୍ରେକଫାଷ୍ଟ କରିନେବେ। ଆକ୍ଚୁଆଲି ଏବେ ଆମେ ମାର୍କେଟ ଯାଉଛୁ, ଅଂଶୁ ବଂଶୁଙ୍କ ପାଇଁ ଡ୍ରେସ୍ କିଣିବାର ଅଛି ତ ସେଥିପାଇଁ। ବଂଶୁ, ତମେ ବି ଆମ ସାଙ୍ଗରେ ଯିବ ନା? ଯାଅ, ରେଡ଼ି ହେଇଯିବ।
ନାଇଁ, ମୁଁ ତମ ସାଙ୍ଗରେ ଯିବିନି, ମୁଁ ମାମାଙ୍କ ସାଙ୍ଗରେ ଯିବି। ଅଂଶୁ, ତମେ ବି ଯାଅନି, ଆମେ ମାମାଙ୍କ ସାଙ୍ଗରେ ଯିବା।
ବଂଶୁ, ମାମା କେତେବେଳେ ଆସିବେ ସେଇଟା ତ ଆମକୁ ଜଣା ନାହିଁ। ତମମାନେ ଯଦି ତମ ମାମାଙ୍କୁ ଅପେକ୍ଷା କରିବ ତାହେଲେ ତ ତମ ଡ୍ରେସ୍ ଜମା ବି କିଣା ହେଇପାରିବନି, କାହିଁକି ନା ସିଏ ଏବେ ଆସିବେନି କି ତମମାନଙ୍କ ସହିତ ସେ ମାର୍କେଟ ବି ଯାଇପାରିବେନି। ସେଥିପାଇଁ ମୋ କଥା ମାନ ବଂଶୁ। ଅଂଶୁ ତ ଯାଉଛନ୍ତି, ତମେ ବି ଆସ ଆମ ସାଙ୍ଗରେ।
ନା, ମୁଁ ଯିବିନି, ଅଂଶୁ ବି ତମ ସାଙ୍ଗେ ଯିବେନି।
ଅଂଶୁ ତ ଯିବେ, ତମେ ଯଦି ଯିବା ପାଇଁ ଚାହୁଁନ ତାହେଲେ ନ ଯାଅ, ନୋ ପ୍ରୋବ୍ଲେମ୍। ଏମିତିରେ ବି ତମର ଡ୍ରେସ୍ ସାଇଜ୍ ଆଉ ଅଂଶୁଙ୍କ ଡ୍ରେସ୍ ସାଇଜ୍ ତ ସେମ୍, ତ ମୁଁ ଅଂଶୁଙ୍କ ଡ୍ରେସ୍ ସାଇଜ୍ର ହିଁ ତମ ପାଇଁ ଡ୍ରେସ୍ ନେଇ ଆସିବି। କ'ଣ ଠିକ୍ କହିଲି ନା ଅଂଶୁ?
ଆରେ ଆପଣ କାହିଁକି ହଇରାଣ ହେବେ ସୁସ୍ମିତା ମ୍ୟାଡ଼ାମ୍, ମୁଁ ପିଲାମାନଙ୍କୁ ମାର୍କେଟ ନେଇଯିବି।
ଏଥିରେ ହଇରାଣ ହେଲା ଭଳି କ'ଣ କଥା ଅଛି ବିଷ୍ଣୁ? ପିଲାମାନଙ୍କ ପ୍ରତି ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା। ଆଉ ଉପରେ ସେ ଅଂଶୁ ନିଜେ କହିଛନ୍ତି ମୋ ସହିତ ଯିବେ ବୋଲିକି। ମୁଁ ଠିକ୍ କହୁଛି ନା ଅଂଶୁ? ତମ ମାମା କାଲି ଆସିଲେନି, ଆଜି ବି ଆସିବେନି, ତେଣୁ ମାର୍କେଟ ତମମାନଙ୍କୁ ମୁଁ ନେଇକି ଯିବି, ତମ ମାମା ନୁହଁ।
ନାଇଁ, ମୁଁ ତମ ସହିତ ମାର୍କେଟ ଯିବିନି।
ଦେଖ, ମୋ ସାମ୍ନାରେ ଏମିତି ଡ୍ରାମା ଚଳିବନି। ଯଦି ତମେ ଦି ଭଉଣୀ ମୋ କଥା ନ ଶୁଣ ତାହେଲେ ମୁଁ ତମମାନଙ୍କୁ ହଷ୍ଟେଲ ପଠେଇଦେବି। ସେତେବେଳେ ତମ ମାମା ବି ତମକୁ ଅଟକେଇ ପାରିବେନି। ସେଦିନ କହିଥିଲି ନା, ବଡ଼ମାନଙ୍କର କଥା ଯେଉଁମାନେ ଶୁଣନ୍ତିନି, ଯେଉଁମାନେ ବଦମାସି କରନ୍ତି, ସେମାନଙ୍କୁ ହଷ୍ଟେଲ ପଠାଯାଏ ବୋଲି।
ମୁଁ ଏବେ ସେୟା ହିଁ କରିବି, ତମମାନଙ୍କୁ ମୁଁ ହଷ୍ଟେଲ ହିଁ ପଠେଇବି। କୁହ, ହଷ୍ଟେଲ ଯିବ ନା ମାର୍କେଟ ଯିବ?
ମାର୍କେଟ। ହଁ, ମୁଁ ଆଣ୍ଟିଙ୍କ ସହିତ ଯିବି ଆଉ ମୋ ପାଇଁ ବଂଶୁ ପାଇଁ ଡ୍ରେସ୍ ଆଣିବି।
ଦେଖିଲେ ତ, ଆକ୍ଚୁଆଲି ମୁଁ କ୍ୟାବ୍ ବୁକ୍ କରିଥିଲି, ଲାଗୁଛି କ୍ୟାବ୍ ଆସିଗଲାଣି। ଆମେ ଆସୁଛୁ, ଚାଲ ଅଂଶୁ।
ଓକେ। ଆଚ୍ଛା ମାମା, ଚାଲ ବ୍ରେକଫାଷ୍ଟ କରିନେବ। ମାମା, କ'ଣ ହେଲା?
ବାପା, ମୋ ଦାନ୍ତ ବହୁତ ଜୋରେ ବିନ୍ଧୁଛି, ଖାଇପାରିବିନି।
ହଉ ହଉ, କାନ୍ଦନି। ଗୋଟେ କାମ କରିବା, ଆଜି ଡକ୍ଟରଙ୍କ ପାଖକୁ ଯିବା ଆଉ ତମ ଦାନ୍ତ ବଥା ହବନି, ହେଲା?
Teacher madam.
ବଂଶୁ, ଅଂଶୁ କୋଉଠି ଅଛନ୍ତି?
ଅଂଶୁ ତ ସୁସ୍ମିତା ଆଣ୍ଟିଙ୍କ ସାଙ୍ଗରେ ମାର୍କେଟ ଯାଇଛନ୍ତି।
ହଉ, ତାହେଲେ ଠିକ୍ ଅଛି, ତମେ ଯାଅ, ତମ ଖାତା ବହି ନେଇକି ଆସ, ଆମେ ପାଠପଢ଼ା ଆରମ୍ଭ କରିବା। ଯାଅ।
ପ୍ରିୟା ମ୍ୟାଡ଼ାମ,
ବିଷ୍ଣୁ,
ଏ ବହି।
ବଂଶୁକୁ ଆଜି ସୋସିଆଲ ଷ୍ଟଡି ପଢ଼େଇବାର ଅଛି, ସେଇଥିପାଇଁ ଏ ବହି ବାହାର କରିଛି।
ନାଇଁ ପ୍ରିୟା ମ୍ୟାଡ଼ାମ, ଏଇଟା ତ ଆପଣଙ୍କ ସିଭିଲ ସର୍ଭିସ ଏକ୍ଜାମର ବହି।
ସରି, ଆକ୍ଚୁଆଲି ବାଇ ମିଷ୍ଟେକଲି ଏ ବହିଟା ବାହାର କରିଦେଲି।
ସତ କହିଲେ ପ୍ରିୟା ମ୍ୟାଡ଼ାମ, ଆପଣ ମୋତେ କ'ଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି? ସତ କୁହନ୍ତୁ। ପ୍ରିୟା ମ୍ୟାଡ଼ାମ, କ'ଣ ଲୁଚଉଛନ୍ତି? ମୋତେ କୁହନ୍ତୁ, ମୋତେ ନେଇ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ତମେ ଏମିତି କାହିଁକି କହୁଛ?
ନାଇଁ, କାଲି ମୁଁ ଆପଣଙ୍କୁ ଏତେ ଥର ଫୋନ୍ କରିବା ପାଇଁ ଚେଷ୍ଟା କଲି, ଆଉ ପିଲାମାନେ ବି ଆପଣଙ୍କୁ ଏତେ ଅପେକ୍ଷା କରିଥିଲେ, ନା ଆପଣ ଏଠିକି ଆସିଲେ ନା ମୋ ଫୋନ୍ ଉଠେଇଲେ।
ଏବେ ମୁଁ ବିଷ୍ଣୁଙ୍କୁ କ'ଣ କହିବି?